ଛିଡ଼ା ହେଇକି ଆମର ଛାତ ପଡୁଛି, ଆମେ ଦେଖୁଛୁ ଏଇଠି ଛିଡ଼ା ହେଇକି। ଆଙ୍କର ସବୁ ନାହାନ୍ତି, ଗାଁକୁ ପଳେଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଆଜି ସଣ୍ଡେ, ଆଜି ଆମର ସେକେଣ୍ଡ ଫ୍ଲୋର୍ ଛାତ ପଡ଼ିବ। ତ ବର୍ତ୍ତମାନ ଆସିଗଲା ରୁଟି, ଆସିଗଲା ଭଜା, ବର୍ତ୍ତମାନ ଖାଇ ଦେଇକି ମୁଁ ଯିମି। ତ ଆକ୍ଚୁଆଲି କ'ଣ ହେଇଛି, ଆପଣମାନେ କାଲି ଭିଡ଼ିଓ ଦେଖିଥିବେ, ମାନେ ରାତି ସାରା ଖାଲି ବନ୍ଧା ହେଉଥିଲା। ରାତି ସାରା ନାହିଁ, ରାତି 11ଟା 12ଟା ପର୍ଯ୍ୟନ୍ତ ବନ୍ଧା ହେଇଥିଲା, ମାନେ ରଡ଼୍ ବନ୍ଧା ହେଇଥିଲା। ରଡ଼୍ ବନ୍ଧା ସରିଲା, ତାପରେ ଆସିକି ଖାଇକି ରେଷ୍ଟ ନେଇକି ମାନେ ପୁଣି ସକାଳୁ ଉଠିକି ପୁଣି ଦୌଡ଼, ମାନେ ସକାଳ 6ଟାରେ ଉଠିକି ପୁଣି ସେ ଇଲେକ୍ଟ୍ରିକ୍ ପାଇପ୍ ବାଲା ବାନ୍ଧୁଛନ୍ତି। ତ ତାପରେ ବି ମିସ୍ତ୍ରୀ ସବୁ ଆସିଗଲେଣି, ମେସିନ୍ ଆସିଗଲାଣି, ଛାତ କାମ ଆରମ୍ଭ ହେଇଯିବ। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ତ ଦେଖନ୍ତୁ ଆଗକୁ କ'ଣ ହେବାର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଖାଇନେବି, ଖାଇନେଇକି ବର୍ତ୍ତମାନ ଯିବା ଛାତ ପାଖକୁ।
ଆମର ଛାତ ପଡୁଛି ଆଉ ସେ କ'ଣ ଭିଡ଼ିଓ କ୍ଲିପ୍ ବି ବନେଇଛନ୍ତି କି ନାହିଁ ମୁଁ ଜାଣିନି। ଆଉ ବର୍ତ୍ତମାନ ଟିକେ ମୋର ରୋଷେଇବାସ ସରିଲାଣି। ରୋଷେଇରେ ଆଜି ସକାଳେ କରିଦେଇଥିଲି ରୁଟି ସାଙ୍ଗରେ ବନ୍ଧାକୋବି ତରକାରୀ କରିଦେଇଥିଲି। ସେ ବନ୍ଧାକୋବି ତରକାରୀ ଅଛି, ଆଉ ଖାଲି ଟିକେ ଅଣ୍ଡା ଆଳୁ ଝୋଳ କରିଦେଇଛି, ଅଣ୍ଡା ଆଳୁ ଝୋଳ। ଆଉ ତା ସାଙ୍ଗରେ ଖାଇଲା ପୂର୍ବରୁ ଖାଲି ଟିକେ ପିତା ଅଛି, ବାଇଗଣ, ଆଉ ବାଇଗଣ ପକେଇକି ପିତାକୁ ଟିକେ ଭାଜିଦେବି। ଚାଲ ଧନ, ଚାଲ ଯିବା ଚାଲ। ତ ଏବେ ଯାଉଛି ପ୍ଲଟ୍ ପାଖକୁ। ଆଉ ବାପାଙ୍କୁ ଫୋନ୍ କରିଥିଲି, ଆସ ଖାଇକି ଯିବ। ବାପା କହିଲେ କି ନାଇଁ, ମାନେ କାମ ଆରମ୍ଭ ହେଇଗଲାଣି, ଆଉ ଖାଇ ହେବନି। ସେ ବି ସକାଳେ ଯେତେବେଳେ ଆସି ବ୍ରେକଫାଷ୍ଟ କରିଥିଲେ, ସେତେବେଳେ ମନା କରିଥିଲେ କି ମୁଁ ଖାଇବିନି। ତଥାପି ମୁଁ ଫୋନ୍ କରିଥିଲି, ଆସ ନହେଲେ ଜଣେ ଜଣେ କରି ଖାଇକି ଯିବ। କହିଲେ କି ନାଇଁ, ଟାଇମ୍ ହେବନି, କେହି ବି ଯାଇପାରିବୁନୁ। ତ ସେଥିପାଇଁ ବାପାଙ୍କ ପାଇଁ ଟିକେ ଚାହା କରିକି ନେଇକି ଯାଉଛି। କହିଲେ କି ପୁରା କାମ ସରିଲା ପରେ ଯାଇକି ଆମେ 2 ଜଣ ଯିବୁ ଖାଇବୁ। ତ ସେଥିପାଇଁ ଟିକେ ଚାହା କରିକି ନେଇକି ଯାଉଛି ଏବେ ଟିକେ ପ୍ଲଟ୍ ପାଖକୁ। କାମ ବି ଆରମ୍ଭ ହେଇଗଲାଣି, ମୁଁ ଆଉ ସକାଳୁ ଯାଇନଥିଲି। ଚାଲ ଧନ ଯିବା। ତବେ ଯାଉଛି, ଦେଖିବା କ'ଣ କେମିତି କାମ ହେଉଛି ନାହିଁ। ତ ଚାହା କପ ଆଉ ଚାହା। ଧନ ଚାଲ, ଚପଲ ପିନ୍ଧିବ, ଚାଲ ଚାଲ। ହଁ, ଗୁଡୁ ତାର ଚାହା କପ୍ ଧରିକି ଚାଲିଛି, ତା ଜେଜେ ପିଇବେ। ଆଉ हाथ पकड़, हाथ पकड़, हाँ पकड़ो, आजा आजा। हाँ।
ଆପଣ ଦେଖୁଥିବେ, ଛାତ ପଡ଼ିବା ପାଇଁ ପ୍ରିପାରେସନ୍ ହେଇଗଲାନି, ଆଉ ବାସ୍ ଆଉ ଅଧଘଣ୍ଟା ପରେ ଛାତ ପଡ଼ିବ। ଆଉ ଏଠି ସବୁ ଇଲେକ୍ଟ୍ରିକ୍ ପାଇପ୍ ତ ଅଲରେଡ଼ି ବିଛା ହେଇଗଲାଣି, ସେଠି ଅଳ୍ପ କିଛି ବିଛା ହେଉଛି। ବାସ୍ ଏଠି ଭାଇମାନେ କାମ କରୁଛନ୍ତି। ମେସିନ୍ ସବୁ ଉପରୁ ଉଠି, ଅଧେ ଉଠି ଆସିଲାନି, ଆଉ ଅଳ୍ପ ଉପରୁ ଉଠିବ। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ କରିବା। ତ ସାଙ୍ଗମାନେ, କାମ ଆରମ୍ଭ ହେଇଗଲା, ମେସିନ୍ ଗୁଡ଼ା ଚାଲିଛି ଏଠି। କ୍ୟା ଗୁଡୁ? ତ ସାଙ୍ଗମାନେ, ଆମର ଆରମ୍ଭ ହେଇଗଲା କାମ। ବର୍ତ୍ତମାନ ମସଲା ଗୋଳାଇ ବର୍ତ୍ତମାନ ଏଠି ସବୁ ମାନେ ବରାବର ହେଉଛି, କାମ ଆରମ୍ଭ ହେଇଗଲା।
गुड्डू, आप क्या पी रहे हो? क्या है? हाँ? गुड्डू बाजार बसी कोल्ड ड्रिंक्स पीउची। कोल्ड ड्रिंक्स पी रहे हो, अच्छा लग रहा है? कैसे लग रहा है? यम्मी। क्या किसको ढूंढ रहे हो? ये किसका घर है? ଆଙ୍କର ସବୁ ନାହାନ୍ତି, ଗାଁକୁ ପଳେଇଛନ୍ତି। ଆସି ଖୋଜୁଛି, କହୁଛି ଭୂମି कहाँ है? ଭୂମି ଦିଦି ଗେଟ୍ ବନ୍ଦ। ହଁ, ଆମର ଯେତେବେଳେ ଆମର କିଛି ଆସିକି କିଛି ନାହିଁ, କିଛି ଦେଖାଯାଉନି, ପୁରା ଉପର ଫ୍ଲୋର ହେଇଯାଉଛି ନା, ଛାତ ପଡ଼ିଛି। ଆମେ ଏଇଠି ବସିକି ମା ଝିଅ 2 ଜଣ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଲେବରଙ୍କ ପାଇଁ ଯୋଉ କୋଲ୍ଡ ଡ୍ରିଙ୍କସ୍ ଆସିଲା ମିସ୍ତ୍ରୀଙ୍କ ପାଇଁ, ସେକୁ ଥିଲା, ଆମେ ମା ଝିଅ 2 ଜଣ ବସିକି ପିଉଛୁ। ଯେତେବେଳେ ଆମର ଫାର୍ଷ୍ଟ ଫ୍ଲୋର ଛାତ ପଡୁଥିଲା, ଆଙ୍କ ଘର ଛାତ ଉପରେ ଛିଡ଼ା ହେଇକି ଆମେ ଦେଖୁଥିଲୁ, ବଟ୍ ପୁରା ଉପର ଫ୍ଲୋର ଛାତ କିଛି ଦେଖାଯାଉନି। କି ଆସିକି ଏଇଠି ଟିକେ ବସିଛୁ ମା ଝିଅ ଆଉ ଛାଇରେ। ନା ଗୁଡୁ? ଭୂମି ଗେଟ୍ ବନ୍ଦ। ଓକେ, ରୋ ରୋ।
चला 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 चला।
हाँ, भूमि दीदी के घर पे ताला लगा है।
नहीं, भूमि शू।
हैं?
नहीं।
भूमि शू नहीं। भूमि दीदी गांव गई है, भूमि दीदी आएगी। रो बस ଏମିତି ହନା ର। क्या गुड्डू, क्या?
पापा।
पापा, पापा कहाँ है?
ଆମେ ରହିଲେ ପଡ଼ିବୁ ଲୋ, ମୋ କାନ ଫୁଲ ଲୋ ଧନ ଲୋ। ଛିଡ଼ା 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 ହଉନ। କହୁଛି गिर गई, गिर गई ନୁହେଁ, गिर जाऊंगी। कैसे गिर गई मामा? मामा तो आपको पकड़ी है, फिर गिर कैसे गई? ତ ଆମେ ଯୋଉଠି ରେଣ୍ଟରେ ରହୁଛୁ ଆଉ ମାନେ ଆମର ଯୋଉ ଘର ବନଉଛୁ, ସେଇଟା ହେଉଛି ପୁରା ପାଖାପାଖି। ତ ଏଇଠି ଛିଡ଼ା ହେଇକି ଦେଖୁଛୁ ଆଉ ସେ ତାଙ୍କର ଛାତ ଉପରେ ଅଛନ୍ତି ଆଉ ବାପା ବୋଧେ ନାହାନ୍ତି। ବାପା ଛାତ ଉପରେ ଥିଲେ ବୋଧେ ତଳକୁ ପଳେଇଛନ୍ତି। ତ ଗୁଡୁକୁ ନେଇକି ଆସିଲେ ଏବେ ଟିକେ ଛାତ ଉପରକୁ। ମୁଁ କହିଲି ତାକୁ ଟିକେ ଖୁଏଇବି ଆଉ ଏଠି ଛାତ ଉପରେ ଦେଖିବା ବସିକି। ଆଉ ଖରା ଟିକେ ଟିକେ କରୁଛି, କାଉଁସା କାଉଁସା କରୁଛି ଆଉ ଏତେ ଗରମ ବି ନାହିଁ, ତ ସେଥିପାଇଁ ଆଉ ଗରମଟା ଏତେ ଜଣା ପଡୁନି, ମାନେ ଖରାଟା ଏତେ ଆଉ କାଟୁନି।
गुड्डू, क्या कर रहे हो वहाँ पे? क्या हुआ?
କାମ ସରିଲା ବେଳକୁ ପୁରା ଲେଟ୍ ହେଇଗଲାଣି। ଏବେ ଏଇ କାମ ସରିଲା। କାମ ସରିଲା ପରେ ଆଉ ଏପଟେ ତ ସେମିତି କିଛି ଖିଆପିଆ ନାହିଁ, ଖାଲି ବାସ୍ କୋଲ୍ଡ ଡ୍ରିଙ୍କସ୍ ସେମାନେ ଦିନରେ ଦୁଇ ତିନି ଥର ପିଇଥିଲେ ଆଉ ସମୋସା ମିଠା ଖାଇଲେ। ଖାଇକି ଏବେ ତାଙ୍କର ସବୁ ଜିନିଷପତ୍ର ଧରିକି ଯାଉଛନ୍ତି। ଆଉ ଆଜି ତ ଫାଇନାଲି ଆମର ଉପର ଫ୍ଲୋରର ଛାତ ବି ପଡ଼ିଗଲା। ତ ୟା ପରେ ଆହୁରି ବହୁତ ଭଲ ଭଲ ଭିଡ଼ିଓ ବି ଆସିବାର ଅଛି। ଭିଡ଼ିଓ ଆସିବ ସେଇଟା ତ ଆପଣ ଆମ ସହିତ ଯୋଡ଼ି ହେଇକି ରହିଲେ ହିଁ ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ଆପଣମାନଙ୍କ ସହ ଏକ ସୁନ୍ଦର ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।